ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବିରି ବରା କରିବା। ସେଥିପାଇଁ ମୁଁ ଗୋଟେ 1 କପ୍ ବିରି ନେଇଛି, 1/4 କପ୍ ଚାଉଳ ନେଇଛି, ଆଉ ଟିକେ ମେଥି ନେଇଛି, 1/4 ସ୍ପୁନ୍ ମେଥି ନେଇଛି। ଚାଲନ୍ତୁ ଆମେ ତାକୁ ବତୁରେଇକି ତାର ପ୍ରୋସେସଟା କରିବା। ଦେଖନ୍ତୁ, ମୁଁ ଏପରି ଗୋଟେ ବାଉଲ୍ ନେଇଛି। ସେଥିରେ ବିରି ଦେଇଦେଲି, ଚାଉଳ ଦେଇଦେଲି, ମେଥି ଦେଇଦେଲି। ଆକୁ ମୁଁ ଭଲ ଭାବରେ ଧୋଇକିନା ଗୋଟେ 3-4 ଘଣ୍ଟା ବତୁରେଇ ଦେବି। ତାପରେ ଆକୁ ଆମେ ଗ୍ରାଇଣ୍ଡରରେ ପୁରା ଶୁଖିଲା ଶୁଖିଲା କରିକି ବାଟିବା। ଚାଲନ୍ତୁ, ସେତିକି ସମୟ ଅପେକ୍ଷା କରିବା। ଆପଣ ମେଥି ଦାନା ଦେଉଥାନ୍ତୁ, ଦେଲେ ଦେହ ପାଇଁ ବହୁତ ହିତକର ଆଉ ଟେଷ୍ଟ ବି ଲାଗିବ। ଚାଉଳଟା ଦେଲେ ତେଲ କମ୍ ଝିକିବ। ଆଉ ଆମେ ସୁଜି ଦେଉଛେ, କିନ୍ତୁ ଚାଉଳଟା ଦେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବିରିଟା ମୁଁ 3-4 ଘଣ୍ଟା ବତୁରିବା ପରେ ଗ୍ରାଇଣ୍ଡରରେ ବାଟି ଦେଇଛି। ସେଥିରେ ଚାଉଳଟା ଟିକେ ଖଦରା ଖଦରା ଅଛି, ବିରିଟା କିନ୍ତୁ ଚିକଣ ହେଇଯାଇଛି। ଆପଣ ଚାଉଳ ଦିଅନ୍ତୁ, ବହୁତ କ୍ରିସ୍ପି କ୍ରିସ୍ପି ଲାଗି ବହୁତ ଭଲ ଲାଗିବ। ଆଉ 3-4 ଘଣ୍ଟା ନିଶ୍ଚିତ ଭାବେ ବତୁରାନ୍ତୁ। ସେଥିରେ ଆମର ଜିରା, ହିଙ୍ଗୁ, ମେର୍ସା ପତ୍ର, ଧନିଆ ପତ୍ର, ପିଆଜ ବଡ଼ ଗୋଟେ ମୁଁ ଚପ୍ କରିଦେଇଛି, କଞ୍ଚା ଲଙ୍କା 4-5ଟା କାଟି ଦେଇଛି। ଆପଣ ଛୋଟ ଛୁଆ ଥିଲେ ଆପଣ କେତିକି କମ୍ ଦେବେ, ନହେଲେ ଦେବେନି। ଆଉ ଲୁଣ, ହିଙ୍ଗୁ। ଆମର ସୁଜି ମୁଁ ଗୋଟେ ଚାମଚ ନେଇଛି, କାଳେ ପତଲା ହେବ କହିଲେ ସେଥିରେ ମୁଁ ସୁଜିଟା ଦେଇଦେବି। ଦେଖନ୍ତୁ, ଜିରା ଦେଇଦେଲି, ହିଙ୍ଗୁଟା ଟିକେ ଅଧିକା ଦେଉଥାନ୍ତୁ, ବହୁତ ଭଲ ଲାଗିବ ବରାରେ। ମେର୍ସା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ। ଦେଖନ୍ତୁ, ସେଥିରେ ମୁଁ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣଟା ଦେବେ, ଲୁଣ ଅଧିକ କରିବେନି, ବରାରେ ଜମା ଭଲ ଲାଗିବନି। ଘାଣ୍ଟିଲା ପରେ ଲୁଣଟା ଦେଉଥିବେ, ନହେଲେ ପିଆଜଟା ଉପରେ ଉଠିଥିବ, ଜଣାପଡ଼ିବନି ଆପଣଙ୍କୁ, ଅଧିକ କମ୍ ଲୁଣ ଜଣାପଡ଼ିବନି। ଘାଣ୍ଟି ଦେଲେ ଲୁଣ ପଡ଼ିଲା ପରେ ଟିକେ ପତଳା ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ କଣା ହେଉନି। କଣା ହେଉନି ମାନେ ଟିକେ ପତଳା ଅଛି। ଦେଖନ୍ତୁ, ଏମିତି କରିକି ଆମେ ଛାଣିଲେ ହେବନି, ସୁନ୍ଦର ସୁନ୍ଦର ବରା ହେବନି। ସେଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ସୁଜି ଦେଇଦେଉଛି। ଦେଇକିନା ଏପରି ମିଶେଇକି ଆକୁ ଗୋଟେ 5-7 ମିନିଟ୍ ମୁଁ ରଖିଦେଉଛି ଘୋଡ଼େଇକି। ତାପରେ ଆମେ ବରାଟା କରିବା। କହିଲେ ସୁଜିଟା ଫୁଲିଯିବ, ପୁରା ବଢ଼ିଆରେ ଆଡ଼ଜଷ୍ଟ ହେଇକି ହେଇଯିବ। ତାପରେ ତେଲ ଗରମ କରିକି ଆମେ ବରାଟା ଛାଣିବା। 10 ମିନିଟ୍ ହେଇଯାଇଛି ଆମର ସୁଜି ଦେଇକିରି। ଆମେ ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଲ୍ ହେଉଛି। ଚାଲନ୍ତୁ, ମୁଁ କଡ଼େଇରେ ଚୁଲିରେ ତେଲ ବସେଇ ଦେଇଛି, ଛାଣିବାର ପ୍ରୋସେସଟା କରିବା। ଦେଖନ୍ତୁ, ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ହାଇ ଆଞ୍ଚରେ ବସେଇଛି, କିନ୍ତୁ ମୁଁ ଆକୁ ମିଡ଼ିୟମ୍ କରିଦେବି, ନହେଲେ ନାଲି ନାଲି ହେଇଯିବ। ଆପଣ ଏକ୍ଜାକ୍ଟ ଏମିତି ବରା କରନ୍ତୁ, ପୁରା ଷ୍ଟାର ହୋଟେଲ ମାନରେ ଏମିତି ବରା ହେଇଥାଉଛି। ମୁଁ ବହୁତ ବାର ବାହାରେ ଖାଇଛି, ଷ୍ଟାର ହୋଟେଲ ମାନରେ ଏ ପ୍ରକାର ବରା ହେଇଥାଉଛି। ଆପଣ ଚାଉଳ ଟିକେ ଦିଅନ୍ତୁ, ବଢ଼ିଆ କ୍ରିସ୍ପି କ୍ରିସ୍ପି ଲାଗିବ। ଆପଣ କଡ଼େଇରେ ଯେତେଟା ଆସିବ ସେଥିରେ ଦେଖିକି ଦିଅନ୍ତୁ, ହୋଲ୍ କରନ୍ତୁ। ହୋଲ୍ ପାଇଁ ବହୁତ ଧ୍ୟାନ ଦିଅନ୍ତୁ। ମୁଁ ବହୁତ ବର୍ଷ ପରେ ମୁଁ ଯାଇ ହୋଲ୍ କରିବାର ଶିଖିଥିଲି। ମୋ ଶାଶୁ ସବୁବେଳେ କହିବେ, ତୋତେ ହୋଲ୍ କରିବାର ଆସୁନି, ତୁ କେବେ କରୁ ହୋଲ୍, ମୁଁ ମରିଯିବି ସିନା ତୁ ହୋଲ୍ କରିପାରୁନୁ। କିନ୍ତୁ ମୋ ଶାଶୁ ମରିବା ପାଇଁ ଗୋଟେ ବର୍ଷଟି ଅଛି, ମୁଁ ସେ ହୋଲ୍ କରିବାର ଶିଖିଗଲି। ଆପଣମାନେ କିନ୍ତୁ ଧ୍ୟାନ ଦେଇ ଶିଖିଦିଅନ୍ତୁ ହୋଲ୍ କରିବାର। ଆମର ଗୋଟେ ସାଇଡ଼୍ ହେଇଗଲାଣି, ତେଲର ବବଲ୍ସ କମିଗଲାଣି। ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବରାଟା ହେଇଗଲାଣି। ମୁଁ ଗୋଟେ ଷ୍ଟ୍ରେନରକୁ ବାହାର କରିଦେଉଛି। ଏମିତି କରନ୍ତୁ, ବିଲକୁଲ ତେଲ ପିଇବନି, ତେଲ ଚୁପକି ଚୁପକି ହେବନି, ବହୁତ ବଢ଼ିଆ ହେବ ବରା। ସେଥିରେ ଦେଇଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ଦେବେ, ତାପରେ ଆପଣ ଏପଟ ସାଇଡ଼୍ ଦେବେ, କହିଲେ ଲାଗିବନି। ଲାଗିଲା ବେଳେ ସେ ସାଇଡ଼୍ଟା ସିଝି ଯାଇଥିବ, ନହେଲେ ଲାଗିଯିବ। ଆମେ ଏପରି କରିକି ସବୁତକ ବରା କରିଦେବା।
ଦେଖନ୍ତୁ, ଆମର ସବୁତକ ବରା କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ପୁରା ମସଲା ବରାଟା, ଏମିତି ବି ଖାଇଲେ ଭଲ ଲାଗିବ, କିନ୍ତୁ ମୁଁ ତାକୁ ଟମାଟୋ ସସ୍ ସହିତ ଖାଇବାକୁ ଦେବି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, କେତେ ବଢ଼ିଆ ହେଇଛି। ଆପଣ ଏମିତି କରନ୍ତୁ, ଚାଉଳ ଦେଲେ ଟାଣ ହେଇଯିବ ବୋଲି କିଛି ଭାବନ୍ତୁନି। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ, ତାହେଲେ ମୋର ଏ ରେସିପିଟା ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରୁଥିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚୁଥିବ। ଧନ୍ୟବାଦ।